କେନ୍ଦ୍ରରେ ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଠନ ହୋଇଛି। ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଏହା ସତ୍ତ୍ୱେ ବି କ୍ଷମତା ଅଦଳ ବଦଳକୁ ନେଇ ବିରୋଧୀମାନେ ବଡ଼ ବଡ଼ ଦାବି କରୁଛନ୍ତି। ଏହାରି ଭିତରେ ଲାଲୁ ଯାଦବଙ୍କ ଦଳ ଆରଜେଡିର ନେତାମାନେ ମଧ୍ୟ ସମାନ ଦାବି କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ସେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଆରଜେଡି ବିଧାୟକ ଭାଇ ବୀରେନ୍ଦ୍ର ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜେପି ଏକ ବିଶୃଙ୍ଖଳିତ ଦଳ। ସେମାନଙ୍କ କାମ କେବଳ ଅନ୍ୟ ଦଳର ନେତାଙ୍କୁ ହଇରାଣ କରିବା। କିନ୍ତୁ ଜନସାଧାରଣ ଜାଣନ୍ତି ଯେ ଏହା ବିଜେପିର ଏକ ଷଡ଼ଯନ୍ତ୍ର। ରାଷ୍ଟ୍ରୀୟ ଜନତା ଦଳ ବିଧାୟକ ଭାଇ ବୀରେନ୍ଦ୍ର ଦାବି କରିଛନ୍ତି ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଖୁବ୍ ଶୀଘ୍ର ବିଜେପିକୁ ଝଟକା ଦେଇପାରନ୍ତି। ନୀତିଶ କୁମାର ବିଜେପି ଛାଡ଼ିବାକୁ ଯାଉଛନ୍ତି। ଏହାପରେ ସେ ଇଣ୍ଡିଆ ଆଲାଏନ୍ସର ଅଂଶୀଦାର ହେବାକୁ ଯାଉଛନ୍ତି। ବିହାର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ବିଜେପି ରାଜ୍ୟରେ ରହିବ ନାହିଁ ବୋଲି ସେ ଦାବି କରିଛନ୍ତି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ମହାମେଣ୍ଟ ସହ ସମ୍ପର୍କ ଛିନ୍ନ କରିବା ପରେ ନୀତିଶ କୁମାର ବିଜେପି ସହ ମିଶି ବିହାରରେ ସରକାର ଗଠନ କରିଥିଲେ। ଏବେ ପୁଣି ଥରେ ନୀତିଶ ବିଜେପିକୁ ଝଟକା ଦେବା କଥା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତୃତୀୟ ଥର ଏନ୍ଡିଏ ସରକାରରେ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଦୁଇଟି ପାର୍ଟି ଅଧିକ ଆବଶ୍ୟକତା ରହିଥିଲା, ତାହା ମଧ୍ୟରୁ ତେଲୁଗୁ ଦେଶମ ପାର୍ଟିର ଚନ୍ଦ୍ରବାବୁ ନାଇଡୁ ଆଉ ଅନ୍ୟଟି ହେଲା ନୀତିଶ କୁମାରଙ୍କ ଜେଡିୟୁ। ଏହି ଦୁଇଟି ପାର୍ଟି ପାଖରେ 28 ସାଂସଦ ଅଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ଏନ୍ଡିଏ ସରକାର କରିବା ପାଇଁ ଏହି ଦୁଇଟି ପାର୍ଟିର ସହଯୋଗ ଅତି ଆବଶ୍ୟକ ଥିବାରୁ ସେମାନେ ବିଜେପି ପାଖରେ ଅନେକ ଦାବି ରଖିଥିଲେ। ତେବେ ରାଜନୀତିରେ କେତେବେଳେ କିଏ କେଉଁ ଦଳରେ ଥିବେ ଆଉ କାହାକୁ ସମର୍ଥନ କରୁଥିବେ, ତାହା କହିହେବନି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।